ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। କମ୍ପ୍ୟୁଟର ସାଇନ୍ସ ଚାପ୍ଟର 4 ହେଲା ଆଉଟପୁଟ୍ ଡିଭାଇସ୍। ତ ଆଉଟପୁଟ୍ ଡିଭାଇସ୍ କୋଉମାନେ? ପ୍ରଥମ ଆଉଟପୁଟ୍ ଡିଭାଇସ୍ ହେଉଛି ମନିଟର, ଦ୍ୱିତୀୟଟି ହେଉଛି ପ୍ରିଣ୍ଟର, ତୃତୀୟଟି ହେଉଛି ପ୍ଲଟର, ଚତୁର୍ଥଟି ହେଉଛି ପ୍ରୋଜେକ୍ଟର ଆଉ ପଞ୍ଚମଟି ହେଉଛି ସ୍ପିକର୍ସ। ଏଇମାନେ ହେଉଛନ୍ତି ଆଉଟପୁଟ୍ ଡିଭାଇସ୍। ତ ଏମାନଙ୍କ କାମ କ'ଣ, ଏମାନେ ଆମକୁ ଆଉଟପୁଟ୍ କେମିତି ଦିଅନ୍ତି, ଆମେ ଏବେ ୱାନ୍ ବାଇ ୱାନ୍ ପଢ଼ିବା। ମୋ ସହିତ ଭିଡ଼ିଓଟିକୁ ଦେଖ, ବହୁତ ଜିନିଷ ଶିଖି ହବ। ଆଉ ଯଦି ଭଲ ଲାଗିଲା ଭିଡ଼ିଓ ଆଉ ଶିଖି ହେଲା, ଅନ୍ୟମାନଙ୍କ ସହିତ ସେୟାର କରିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ଜମା ଭୁଲିବନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ପ୍ରଥମ ଆଉଟପୁଟ୍ ଡିଭାଇସ୍ ହେଲା ମନିଟର। ମନିଟର ଆଉ ଗୋଟିଏ ନାଁ ହେଉଛି ଭିଜୁଆଲ ଡିସପ୍ଲେ ୟୁନିଟ୍। ମନିଟର ଦ୍ୱାରା ଆମେ ଆଉଟପୁଟ୍ ସ୍କ୍ରିନରେ ଦେଖିପାରୁ, ମାନେ ଆମେ ସେ ଇନଫର୍ମେସନଟାକୁ ସ୍କ୍ରିନରେ ଦେଖିପାରୁ। ତ ଆମର ଚାରିଟା ପ୍ରକାର ମନିଟର ରହିଛି। ପ୍ରଥମଟା ହେଉଛି CRT monitor. CRT ମାନେ ହେଉଛି C for cathode, R for ray ଆଉ T for tube. Cathode ray tube monitor. ତାପରେ ଆସିଲା LCD monitor. LCD ରେ କ'ଣ ହବ? L stands for liquid, C stands for crystal ଆଉ D stands for display. ତାକୁ କୁହାଯାଏ LCD monitor. ଆଉ ଗୋଟେ ପ୍ରକାର ମନିଟର ହେଉଛି LED monitor. LED monitor, L for light, E for emitting, D for diode. LED monitor. ଆଉ ଫୋର୍ଥ ଟାଇପ୍ର ମନିଟର ହେଉଛି ଯୋଉଟା ଏବେ ଆମେ ସମସ୍ତେ ୟୁଜ୍ କରୁଛନ୍ତି, ସେଇଟା ହେଲା ଟଚ୍ ସ୍କ୍ରିନ୍ ମନିଟର। ଆମେ ଟଚ୍ କଲା ମାନେ ଆମର ସବୁ ପ୍ରକାର ଫଙ୍କସନ୍ସ ମନିଟରରେ ହେଇପାରେ। ତ ପ୍ରଥମ ଆଉଟପୁଟ୍ ଡିଭାଇସ୍ ଆମେ ଜାଣିଲେ ମନିଟର କ'ଣ, ମନିଟର ଆଉ ଗୋଟେ ନାଁ କ'ଣ, କେତେ ପ୍ରକାର ମନିଟର ଅଛି ଆଉ ମନିଟର କ'ଣ ପାଇଁ ବ୍ୟବହାର ହୁଏ। ଦ୍ୱିତୀୟ ଆଉଟପୁଟ୍ ଡିଭାଇସ୍ କିଏ? ଦ୍ୱିତୀୟ ଆଉଟପୁଟ୍ ଡିଭାଇସ୍ ହେଉଛି ପ୍ରିଣ୍ଟର। ପ୍ରିଣ୍ଟରର କାମ କ'ଣ? ପ୍ରିଣ୍ଟରର କାମ ହେଲା ସେ ସଫ୍ଟ କପିରୁ ହାର୍ଡ କପି ଆମକୁ ପ୍ରିଣ୍ଟ କରିକି ଦବ। ସଫ୍ଟ କପି କହିଲେ କ'ଣ? ଯୋଉଟା ଡିଜିଟାଲ କପି ଥାଏ ସେଇଟାକୁ ସଫ୍ଟ କପି କୁହାଯାଏ। ତା ମାନେ କମ୍ପ୍ୟୁଟର ଭିତରେ ଯୋଉ ଫାଇଲଟି ଥାଏ ତାକୁ ଆମେ ସଫ୍ଟ କପି କହୁ। ସେଇଟା ଯେତେବେଳେ ଗୋଟେ ପେପର ଡକୁମେଣ୍ଟରେ କନଭର୍ଟ ହେଇଯାଏ ତାକୁ ଆମେ ହାର୍ଡ କପି କହୁ। ତ ଆମର ସେଇଭଳିଆ ସେଇ ହାର୍ଡ କପିକୁ ପ୍ରିଣ୍ଟ କରିବା ପାଇଁ ପ୍ରିଣ୍ଟର ବ୍ୟବହାର କରାଯାଏ। ତ ପ୍ରିଣ୍ଟର ବ୍ୟବହାର କରାଯାଏ। ପ୍ରଥମ ପ୍ରକାର ପ୍ରିଣ୍ଟର ହେଉଛି ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର। ଦ୍ୱିତୀୟ ପ୍ରକାର ପ୍ରିଣ୍ଟର ହେଉଛି ଇଙ୍କଜେଟ୍ ପ୍ରିଣ୍ଟର। ତୃତୀୟ ପ୍ରକାର ପ୍ରିଣ୍ଟର ହେଉଛି ଲେଜର ପ୍ରିଣ୍ଟର। ଆମେ ପ୍ରିଣ୍ଟ କରିବା ପାଇଁ ଏଇ ତିନି ପ୍ରକାର ପ୍ରିଣ୍ଟର ଆମେ ବ୍ୟବହାର କରାଯାଏ। ତାପରେ ଯିବା ତୃତୀୟ ଆଉଟପୁଟ୍ ଡିଭାଇସ୍ ହେଲା ପ୍ଲଟର। ପ୍ଲଟର କିଛି ନୁହଁ, ସେଟା ଆଉ ଗୋଟେ ପ୍ରକାର ପ୍ରିଣ୍ଟର। ସେଇଟାର କାମ ହେଉଛି plotters are used to print large drawing. Plotters use ହୁଏ ଯୋଉଠି ବଡ଼ ଆକାରର ଡ୍ରଇଂକୁ ପ୍ରିଣ୍ଟ କରାଯାଏ, ସେଇ ଜାଗାରେ ପ୍ଲଟର ୟୁଜ୍ ହୁଏ। They print by moving an automatic pen across the surface of the paper. ତ ସେ ପେପରରେ ଗୋଟେ ଅଟୋମେଟିକ ପେନ୍ ଲାଗିଥାଏ ଯିଏକି ମୁଭ୍ ହେଇ ହେଇକି ପ୍ରିଣ୍ଟିଂଟା କରେ। ପ୍ଲଟର ଦେଖିବା ପାଇଁ ଏମିତି। ଯେତେବେଳେ ଆମକୁ ବହୁତ ବଡ଼ ବଡ଼ ଡ୍ରଇଂକୁ ପ୍ରିଣ୍ଟ କରିବାକୁ ଥାଏ ସେତେବେଳେ ପ୍ଲଟର ପ୍ରିଣ୍ଟରକୁ ୟୁଜ୍ କରାଯାଏ। ତ ସେଇ ପ୍ରିଣ୍ଟରର ନାଁ ହେଉଛି ପ୍ଲଟର। ନେକ୍ସଟ ଆଉଟପୁଟ୍ ଡିଭାଇସ୍ ହେଲା ପ୍ରୋଜେକ୍ଟର। ପ୍ରୋଜେକ୍ଟରଟି ଗୋଟେ ଟର୍ଚ୍ଚ ଲାଇଟ୍ ଭଳିଆ ଦେଖିବା ପାଇଁ। ତା କାମ କ'ଣ? Projector displays result on a huge screen. Projector ଗୋଟେ ବଡ଼ ସ୍କ୍ରିନରେ ଆମକୁ ଆଉଟପୁଟଟାକୁ ଡିସପ୍ଲେ କରାଏ। The screen is a wall or a white sheet on the wall. ସେଟା ଗୋଟେ କାନ୍ଥ ହେଇପାରେ ବା ଗୋଟେ କାନ୍ଥ ପାଖରେ ଗୋଟେ ଆମେ ହ୍ୱାଇଟ୍ ସ୍କ୍ରିନ୍ ଲଗେଇ ପାରନ୍ତି। This is useful when the result have to seen by many people at the same time. ଯେତେବେଳେ ବେଶୀ ଲୋକ ଗୋଟେ ଜିନିଷକୁ ଦେଖନ୍ତି ସେତେବେଳେ ଆମେ ପ୍ରୋଜେକ୍ଟର ବ୍ୟବହାର କରୁ। ଯେମିତି ଆମେ ଧର ବେଶୀ ଲୋକ ବସି କ୍ରିକେଟ ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମେ ଡାଇରେକ୍ଟ ପ୍ରୋଜେକ୍ଟର ଲଗେଇକି କ୍ରିକେଟ ମ୍ୟାଚ୍ ଦେଖିପାରିବା। ଡିଭାଇସ୍ ହେଲା speaker. Speaker emit sound produced by the computer. Computer जो ସାଉଣ୍ଡଟାକୁ ପ୍ରଡ୍ୟୁସ କରେ, ସ୍ପିକର ସେଟା ଆମ ପାଖକୁ ପହଞ୍ଚାଏ। Speakers allow us to play music and watch movies on the computer. Speaker allow କରେ ଆମକୁ ମ୍ୟୁଜିକ୍ ଶୁଣିବା ପାଇଁ, ମୁଭିଜ୍ ଦେଖିବା ପାଇଁ। କମ୍ପ୍ୟୁଟରରେ ବସିକି ଆମେ ମ୍ୟୁଜିକ୍ ଶୁଣିପାରିବା ଆଉ ମୁଭିଜ୍ ଦେଖିପାରିବା। ତାହେଲେ ଆମେ ଆଉଟପୁଟ୍ ଡିଭାଇସ୍ ବିଷୟରେ ଶିଖିଲେ। ତା ପୂର୍ବରୁ ଆମେ ଇନପୁଟ୍ ଡିଭାଇସ୍ ପଢିଛନ୍ତି, ଟାଇପ୍ସ ଅଫ୍ କମ୍ପ୍ୟୁଟର ପଢିଛନ୍ତି ଆଉ what is a computer ପଢିଛନ୍ତି। ତାହେଲେ ଦେଖା ହବ ଆଗାମୀ ଭିଡ଼ିଓରେ, ଆଉ କିଛି ନୂଆ ଜିନିଷ ଶିଖିବା। ମତେ ଅନୁମତି ଦିଅ। ଭଲରେ ରୁହ, ସୁସ୍ଥ ରୁହ। ବାଏ।